ଏକର ହେଉଛି 43,560 ସ୍କୋୟାର ଫିଟ୍। ଆଉ ଯଦି ଗୋଟିଏ ଏକରରେ ଆପଣ ଲଗେଇବେ, ତାହେଲେ ୟାର ସାଇଜ୍ ରଖିବେ ମାନେ 5 ଫିଟ୍ ବାଇ 3 ଫିଟ୍। DAP, potash ଏସବୁ ୟୁଜ୍ କରୁଛନ୍ତି। ୟାକୁ କ'ଣ କରିବେ? ଗୋଟେ ଭର୍ଟି ଖତ କରିବେ। ଭର୍ଟି ଖତ କରିକି ଆପଣ ଯଦି ୟୁଜ୍ କରିବେ, ଇଏ ଆପଣଙ୍କର ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, 3 ଗୁଣା ଆର ପ୍ରଡ଼କ୍ଟ। ରେଜ୍ ବେଡ୍ କରିବେ। ପୂର୍ବରୁ ପଶ୍ଚିମ ଯେଉଁ ଆମର ରହିବ, ସେଇଟା ଆପଣଙ୍କର ଲାଇନ୍ ଟୁ ଲାଇନ୍ ପୂର୍ବରୁ ପଶ୍ଚିମ 5 ଫିଟ୍ ରହିବ, ଉତ୍ତରରୁ ଦକ୍ଷିଣ ପ୍ଲାଣ୍ଟ। ୟାର ଫୁଲ କ'ଣ 12 ମାସ ଆସେ, ତ ସେଇଥିପାଇଁ ଆପଣମାନେ ମହୁ ଚାଷ ବି କରିପାରିବେ ମଝିରେ ମଝିରେ। ତ ପଲିନେସନ୍ ବି ବହୁତ ବଢ଼ିଆ ହେବ, ପ୍ରଡକ୍ସନ୍ରେ କୌଣସି ଇଫେକ୍ଟ ପଡ଼ିବନି। ଆଉ ଆପଣଙ୍କର ମାନେ ସେଲିଂ କରିବାର କାରଣ ବି ଆମେ ମାନେ ପ୍ରପର୍ ଚାରା ମାନେ ମିଳୁନି ଚାଷୀଙ୍କୁ, ତ ସେଥିପାଇଁ ଗୋଟେ ଆମର କୋସିସ ରହିଛି, ଆମର ଗୋଟେ ପ୍ରୟାସ। ନମସ୍କାର, ଜୟ ଜଗନ୍ନାଥ। ସେନାପତି ଅର୍ଗାନିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଟି ପୋଟଳ ଚାରା ବିଷୟରେ କଥା ହେବା। ଇଏ ହେଉଛି ଦେଶୀ ଭେରାଇଟି ଯେଉଁ ଆସୁଛି ଆମର, ଯେଉଁ ଛୋଟ ଛୋଟ କଟି ପୋଟଳ, ଯାହାର ଟେଷ୍ଟ ଅଧିକ, ଯାହାର ରେଜିଷ୍ଟାନ୍ସ ପାୱାର ଅଧିକ, ଆଉ ଯାହାର ସୌନ୍ଦର୍ଯ୍ୟ ସବୁଠୁ ଅଧିକ, ସିଏ ହେଉଛି ଏଇ ଦେଶୀ କଟି ପୋଟଳ ଚାରା। ଏଇଟା ଖାସ୍ କରିକି ଆମ ଗଞ୍ଜାମ ଏରିଆରେ ବହୁତ ଗୁଡ଼ାଏ ଚାଷୀ କରୁଛନ୍ତି ଆଉ ୟାର ଦାମ ବି ବହୁତ ବଢ଼ିଆ ରହୁଛି ଏନି ଟାଇମ୍। ଖାସ୍ କରି ୟାକୁ ଶୀତ ଦିନେ ଲଗାଯାଉଛି, ଡିସେମ୍ବର ଟାଇମ୍ରେ। ନଚେତ ଆପଣମାନେ ୟାକୁ ଯଦି ଚାରା ପକାଇ ରଖୁଛନ୍ତି, ତାହେଲେ ବର୍ଷା ଟାଇମ୍ରେ ଲଗାଇ ପାରିବେ। ଏବେ ବି ଆପଣମାନେ ଯଦି ପାଣି ଯଦି ଭଲ ଅଛି, ତାହେଲେ ଆପଣମାନେ ଲଗାଇ ପାରିବେ। ତ ଦେଖନ୍ତୁ, ୟାକୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଷ୍ଟାର୍ଟ କରୁଛୁ। ଦେଶୀ କଟିକି ପୋଟଳ, ଦେଶୀ କାଙ୍କଡ଼ ଚାରା ଏବଂ ଦେଶୀ କୁନ୍ଦୁରି ଚାରା। ୟାକୁ ଯଦି ଆମେ ଏକର ପ୍ରତି କହିବା କେତେ ମାନେ ଲଗାଯାଏ ୟାକୁ, ଦର୍ଶକ ବନ୍ଧୁ, ଯଦି ଆପଣମାନେ ବରାବର ହିସାବରେ ଲଗାଇବେ, ଗୋଟିଏ ଏକର ହେଉଛି 43,560 ସ୍କୋୟାର ଫିଟ୍। ଆଉ ଯଦି ଗୋଟିଏ ଏକରରେ ଆପଣ ଲଗାଇବେ, ତାହେଲେ ୟାର ସାଇଜ୍ ରଖିବେ ମାନେ 5 ଫିଟ୍ ବାଇ 3 ଫିଟ୍ ରଖିବେ, ଠିକ୍ ହେବ। ଲୋକେ କ'ଣ କରନ୍ତି, 4 ଫୁଟ ଲାଇନ୍ ଟୁ ଲାଇନ୍ 4 ଫୁଟ ନେଇଯାଆନ୍ତି, କିଏ ଲାଇନ୍ ଟୁ ଲାଇନ୍ 3 ଫିଟ୍ ନେଇଯାଆନ୍ତି, କିନ୍ତୁ ନାହିଁ, ୟାକୁ 5 ଫିଟ୍ ରଖିବେ ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 3 ଫିଟ୍ ରଖିବେ। ପ୍ରତ୍ୟେକ 40-50ଟି ଚାରା ମଧ୍ୟରେ ଗୋଟିଏ ଅଣ୍ଡିରା ଚାରା ରଖିବେ, ଯେଉଁଟା ପଲିନେସନ୍ ପାଇଁ ଆପଣଙ୍କର ଭଲ ହେବ। ତ ୟାକୁ ଆପଣ ମାନେ ଚେର ଦ୍ୱାରା ଲଗାଇ ପାରିବେ, ନହେଲେ ଇଏ ହେଉଛି ସେଇ ଚେର, ଆପଣମାନେ ଦେଖିପାରୁଥିବେ, ଯେଉଁ ମଝିରେ ଯେଉଁ ଅଛି ଆମର ଯେଉଁ ଷ୍ଟିକ୍ ଦେଖାଯାଉଛି, ଇଏ ହେଉଛି ଆମର ଚେର। ତ ଆକୁ ଚେର ଦ୍ୱାରା ଆପଣମାନେ ଲଗାଇ ପାରିବେ, ମାଟିରେ ରୋପଣ କରିପାରିବେ, ନଚେତ ଆପଣମାନେ ପ୍ଲାଣ୍ଟ ନେଇକି ଲଗାଇ ପାରିବେ। ତାର ବ୍ରାଞ୍ଚ ଦ୍ୱାରା ବି ମାନେ ଲଗାଇ ହୁଏ, କିନ୍ତୁ ତାର ଜର୍ମିନେସନ୍ କ୍ଷମତା ଗୋଟେ 20% କମିଯାଏ, ମାନେ 20% ହେଇଯାଏ। ତ ଷ୍ଟିକ୍ ଦ୍ୱାରା ବି ଲଗାଇ ପାରିବେ ଆପଣମାନେ, ଚାରା ଦ୍ୱାରା ବି ଲଗାଇ ପାରିବେ। 5 ଫୁଟ, 5 ଫୁଟକୁ 3 ଫୁଟ ଲଗାଇବେ ଯଦି, 5 ତିରିକି 15, 15 ତିରି 45, ମାନେ 3000 ପ୍ଲାଣ୍ଟ ଆସିଯିବ ଆପଣମାନେ ଗୋଟିଏ ଏକରରେ ଲଗାଇବା ପାଇଁ। ୟାକୁ ଦେଖନ୍ତୁ, ଶୀତ ଟାଇମ୍ରେ ଏଥିପାଇଁ ଲଗାଯାଏ, ୟାର ଚେର ନେଇକି ଆମେ ଡାଇରେକ୍ଟ ରୋପଣ କରିପାରିବା। ସେ ଟାଇମ୍ରେ ଅଧିକ ମାନେ ଶୁଖେଇବନି, ସୂର୍ଯ୍ୟକିରଣର ତାପ ଅଧିକ ରୁହେନି ସେ ଟାଇମ୍ରେ। ତ ସେଥିପାଇଁ ଆମେ ଶୀତ ଦିନେ ଏଇଟା ଲଗାଇ ପାରିବେ। କ୍ଷମା କରିବେ, ମୋର ଟିକେ ଗଳା ଖରାପ ଅଛି, ପେଟ ଗରମ ଯୋଗୁଁ, ଏ କାମ ଯୋଗୁଁ ମାନେ ଟିକେ ମୁସ୍କିଲ ହେଇଯାଇଛି, ତ ସେଥିପାଇଁ ଟିକେ ଆୱାଜ ଟିକେ ଅଲଗା ଆସିବ ଆଗ ଅପେକ୍ଷା। ତ ସେଥିପାଇଁ ମାନେ ବର୍ଷା ଦିନେ, ମାନେ ଶୀତ ଦିନେ ଏମିତି ମାନେ ଏଇ ଚେରକୁ ଲଗାଯାଏ। ଆଉ ଯଦି ଆପଣମାନେ ଚାରା ପକାଇ ଦେଇଛନ୍ତି ମାନେ ସେମି ସେଡ଼୍ରେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି 90%ର ସେଡ଼୍। ଆପଣମାନେ ଉପରକୁ ଟିକେ ଦେଖନ୍ତୁ କ୍ୟାମେରା, ଇଏ ହେଉଛି 90%ର ସେଡ଼୍। ହଁ, ସେଥିପାଇଁ ମାନେ ୟାର ମାନେ ଟେମ୍ପରେଚର୍ ଟିକେ ମେଣ୍ଟେନ୍ ହେଇକି ରହୁଛି। ଯେତିକି ମାନେ ଆମର ଗଛ ଗ୍ରୋ କରିବା ପାଇଁ ଯେତିକି ଆମକୁ ଟେମ୍ପରେଚର୍ ଦରକାର, ସେତିକି ଟେମ୍ପରେଚର୍ ବରାବର ଭାବରେ ମିଳୁଛି। ସେଥିପାଇଁ ମାନେ ସୂର୍ଯ୍ୟକିରଣ ଅଧିକ ଆଲୁଅ ବି ପଡ଼ୁନି, ସେଇଥିପାଇଁ ମାନେ ଭଲ ଜର୍ମିନେସନ୍ ହେଉଛି। ଆପଣମାନେ ତ ଦେଖିପାରୁଥିବେ, ପଛରେ ଆମର ଯେତିକି ସବୁ ମାନେ ଲାଗିଛି କଟି ପୋଟଳ, ବହୁତ ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି। ୟାର ଆମେ ଯେଉଁ 3000 ଲଗେଇବା, ଲାଇନ୍ଟା ଯେଉଁ ରହିବ, ଯେଉଁ ଆମର ବେଡ଼୍, ରେଜ୍ ବେଡ଼୍ କହୁଛନ୍ତି, ସେଇଟା ଆପଣ ଉତ୍ତରରୁ ଦକ୍ଷିଣ ରେଜ୍ ବେଡ଼୍ କରିବେ। ପୂର୍ବରୁ ପଶ୍ଚିମ ଯେଉଁ ଆମର ରହିବ, ସେଇଟା ଆପଣଙ୍କର ଲାଇନ୍ ଟୁ ଲାଇନ୍ ପୂର୍ବରୁ ପଶ୍ଚିମ 5 ଫିଟ୍ ରହିବ, ଉତ୍ତରରୁ ଦକ୍ଷିଣ ପ୍ଲାଣ୍ଟ 3 ଫିଟ୍ ରହିବ, ମାନେ ପ୍ଲାଣ୍ଟ କଥା କହୁଛି। ତାହେଲେ ଯଦି ଆପଣ ରେଜ୍ ବେଡ଼୍ କରିବେ, ତାହେଲେ ଉତ୍ତରରୁ ଦକ୍ଷିଣ ରେଜ୍ ବେଡ଼୍ କରିବେ, ତାହେଲେ ଆପଣଙ୍କୁ ସମାନ ସୂର୍ଯ୍ୟକିରଣ ସବୁ ଗଛକୁ ମିଳିବ। ନଚେତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମର ଖରାଦିନ ଆସୁଛି, ସେତେବେଳେ କ'ଣ ହେଉଛି, ଯଦି ବାଉଣ୍ଡ୍ରିରେ ଆପଣଙ୍କର ଗଛ ଥାଉଛି, ତାହେଲେ କ'ଣ ହେଉଛି, ମାନେ ଆମର ଯେଉଁ ଉତ୍ତର ପଟକୁ ମାନେ ସୂର୍ଯ୍ୟ ପଳାନ୍ତି ଉତ୍ତର ପଟକୁ, ତ ସେଇଥି ଯୋଗୁଁ ଆମର ଖରା ଟିକେ ଏପଟ ସେପଟ ମାନେ ପଡ଼େ, ସେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଥାଏ। ଆଉ ଶୀତ ଦିନେ ଆପଣ ଜାଣିଥିବେ, ଦକ୍ଷିଣ ପଟକୁ ମାନେ ସୂର୍ଯ୍ୟ ପଳାନ୍ତି। ତ ସେଥିପାଇଁ ଆପଣ ଯଦି ପୂର୍ବ ପଶ୍ଚିମ ଯଦି ମାନେ ଲାଇନ୍ ଲାଇନ୍ କରିବେ, ସରି, ଉତ୍ତର ଦକ୍ଷିଣ ଯଦି ଲାଇନ୍ କରିବେ, ତାହେଲେ ଠିକ୍ ରହିବ। ତ ୟାକୁ ଯେତେବେଳେ ଆପଣ ଲଗାଉଛନ୍ତି, ଦେଶୀ ତାରିକାରେ ଆପଣ ଲଗାନ୍ତୁ।
ନଚେତ୍ ଆପଣ ଯାହା ମାନେ ୟୁଜ୍ କରୁଛନ୍ତି, ୟୁରିଆ, ଡିଏପି, ପୋଟାସ୍ ଏସବୁ ୟୁଜ୍ କରୁଛନ୍ତି, ୟାକୁ କ'ଣ କରିବେ, ଗୋଟେ ଭର୍ଟି ଖତ କରିବେ। ଭର୍ଟି ଖତ କରିକି ଆପଣ ଯଦି ୟୁଜ୍ କରିବେ, ଇଏ ଆପଣଙ୍କର ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, 3 ଗୁଣା ଆର ପ୍ରଡ଼କ୍ସନ୍ ବଢ଼ିଯିବ, 3 ଗୁଣା। ଆଉ ତା ମଧ୍ୟରେ ଆଉ ଗୋଟେ କଥା ଯଦି ଧ୍ୟାନ ରଖିବେ, ଆହୁରି ବଢ଼ିଆ ମାନେ ପ୍ରଡ଼କ୍ସନ୍ ବଢ଼ିଯିବ। ୟା ପାଇଁ କ'ଣ କରିବେ ଆପଣ? ତା ମଝିରେ ମଝିରେ ଗୋଟେ 20 ଫୁଟ ବାଇ 20 ଫୁଟ କି 30 ଫୁଟ ବାଇ 30 ଫୁଟ ଗୋଟେ ସଜନା ଗଛ ଲଗାଇଦେବେ, ତାହେଲେ ଆହୁରି ବଢ଼ିଆ ହେବ। ସଜନା ଗଛ ଆମ ଗଞ୍ଜାମ ଏରିଆରେ ଟିକେ ପ୍ରୋବ୍ଲେମ୍ ହେଇଯାଏ କି ବନ୍ୟା ବାତ୍ୟା ଟିକେ ଅଧିକ ହେଇଯାଏ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ସେ ଭାଙ୍ଗିଲେ ବି ଆମକୁ ମାନେ ଆପଣ ଷ୍ଟ୍ରକ୍ଚର୍ ତ ଠିକ୍ ରଖିଥିବେ ନା, ସେଥିପାଇଁ କିଛି ଅସୁବିଧା ହେବନି। ଖରାଦିନେ ଯାହା ହେବ, ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ସଜନା ଗଛ କ'ଣ ଜଲ୍ଦି ବଢ଼ିଯାଏ। ଆଉ ବଢ଼ିଗଲେ ଆପଣଙ୍କର ଟେମ୍ପରେଚର୍, ଆପଣଙ୍କ ହ୍ୟୁମିଡ଼ିଟି ସବୁ କିଛି ମେଣ୍ଟେନ୍ ହେଇକି ରହିବ, ଆର ପ୍ରଡ଼କ୍ସନ୍ ଜବରଦସ୍ତ ରହିବ। ଆଉ ଖରାଦିନେ ବି ଆପଣମାନେ ବହୁତ ବଢ଼ିଆ ରେଟ୍ ପାଇବେ, ଯାହାଫଳରେ ଆପଣ ଷ୍ଟାଣ୍ଡ ହେଇପାରିବେ ମାନେ ଫାର୍ମିଂରେ। ତା ସହିତ ୟାର ଫୁଲ କ'ଣ 12 ମାସି ଆସେ, ତ ସେଇଥିପାଇଁ ଆପଣମାନେ ମହୁ ଚାଷ ବି କରିପାରିବେ ମଝିରେ ମଝିରେ। ତ ପଲିନେସନ୍ ବି ବହୁତ ବଢ଼ିଆ ହେବ, ପ୍ରଡ଼କ୍ସନ୍ରେ କୌଣସି ଇଫେକ୍ଟ ପଡ଼ିବନି ଆଉ ଆପଣଙ୍କର ମାନେ ଅସହାୟ ହେବେନି। ତ ୟାକୁ ଆମେ କେମିତି ପ୍ରିପେୟାର କରୁଛୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଆମେ କ'ଣ କରୁଛୁ, ଯେଉଁ ଆମର ବର୍ମି କମ୍ପୋଷ୍ଟ ରହିଛି, ତାକୁ 70% ନେଉଛୁ। ତାପରେ ଆମର ଯେଉଁ ସଏଲ୍ ରହିଛି, ପଲ୍ପ କ୍ରପ୍ ପାଇଁ ଯେଉଁଟା ଗନ୍ଧକର କଣ୍ଟେଣ୍ଟ ଯେଉଁଟା ଅଧିକ ରହୁଛି, ସିଏ ହେଉଛି ଆମର ସେଣ୍ଡି ସଏଲ୍, ଯେଉଁ ଆମର ବାଲିଆ ମାଟି କହୁଛୁ। ତାପରେ ଆମେ ଯେଉଁ ଚୂନ ବି ନେଉଛୁ ତା'ର କ୍ୟାଲସିୟମ୍ ପାଇଁ, ତାପରେ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ, ଆଉ ନିମୋପିଡ଼ିଆ ବି ନେଉଛୁ। ଏଇ ଚାରୋଟିକୁ ମିକ୍ସ କରିକି, ନିମୋପିଡ଼ିଆ ଅଳ୍ପ ଆଉ ଚୂନ ବି ଅଳ୍ପ, ତ ଏଇ ଚାରୋଟିକୁ ମିକ୍ସ କରିକି ଆମେ ଭଲସେ ମାଟିକୁ ଆପଣମାନେ ଖରାରେ ଦେଖିବାକୁ ପଡ଼ିବ ଟିକେ, କାହିଁକିନା ତା'ର ଯଦି ବେଡ଼୍ ବ୍ୟାକ୍ଟେରିଆ କି ବେଡ଼୍ ଫଙ୍ଗସ୍ ଯଦି ଥିବ ଯଦି, ତାହେଲେ ସେ କ୍ଲିନ୍ ହେଇଯିବ। ତାପରେ ଆମର ଚୂନ ନିମୋପିଡ଼ିଆ ଅଛି, ବାକି ଯାହା ମାନେ ପ୍ରୋବ୍ଲେମ୍ ରହିଲା ସବୁ ଏଇଠି ସଲ୍ଭ ହେଇଯିବ। ତାପରେ ଆମେ କ'ଣ କରୁଛୁ, ଅଧା ଭର୍ତ୍ତି କରିଦେଉଛୁ। ଅଧା ଭର୍ତ୍ତି କରିକି ଆମେ ଇଏ ଲଗେଇକି ଆମେ ଡାଇରେକ୍ଟ ପ୍ୟାକ୍ କରିଦେଉଛୁ। ପ୍ୟାକ୍ କରିଦେଲା ପରେ ଆମେ ଆକୁ କଣ୍ଟିନ୍ୟୁଅସଲି ପାଣି ଦେଉଛୁ, ଯେଉଁଥିପାଇଁ ମାନେ ଜର୍ମିନେସନ୍ କ୍ଷମତା ଟିକେ ଅଧିକ ବଢ଼ିଯିବ। ତାପରେ ଆପଣମାନେ ଯେତେବେଳେ ଜର୍ମିନେସନ୍ ହେଇଯାଉଛି, ସେତେବେଳେ ଆପଣ ଅଣଦେଖା କଲେ ଚାଲିବ, କିନ୍ତୁ ନହେଲେ ତା ପୂର୍ବରୁ ଅଣଦେଖା କରିବେନି, ଯେଉଁଥି ଯୋଗୁଁ ମାନେ ଜର୍ମିନେସନ୍ ହେବନି। ପଇସା, କାହିଁକିନା ଏଥିରେ ଖର୍ଚ୍ଚ ପ୍ରବଳ ହେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ୟା ଟିକେ ଦେଖନ୍ତୁ କ୍ୟାମେରାରେ, ବହୁତ ଗୁଡ଼ାଏ ମାନେ ଜର୍ମିନେସନ୍ ହେଇନି, କାହିଁକିନା ଇଏ ହେଉଛି ଅଳ୍ପ ଦିନ ମୁଁ ମାନେ ରଖିଦେବାରୁ, ଅଳ୍ପ ଦିନ ମୁଁ ରଖିଦେଇଥିଲି କି ମୁଁ ଭାବିଲି ହଁ କିଛି ଏତେ ଇଫେକ୍ଟ ପଡ଼ିବନି, ପାଳ ଫାଳ ଘୋଡ଼େଇକି ରଖିଦେଇଥିଲି ବି। ତ 3 ଦିନ 4 ଦିନ ଯେତେବେଳେ ରଖିଦେଲି, ଇଏ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ଯଦି ଆପଣମାନେ ଷ୍ଟିକ୍ ଅର୍ଡ଼ର କରୁଛନ୍ତି କିମ୍ବା ଚାରା ଅର୍ଡ଼ର କରୁଛନ୍ତି, ତାହେଲେ ମୋର ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଡିସପ୍ଲେରେ, ନଚେତ ଆପଣ କମେଣ୍ଟ ସେକ୍ସନରେ ବି ପାଇପାରିବେ, ନଚେତ ଆମର ଡେସ୍କ୍ରିପସନ୍ରେ ବି ପାଇପାରିବେ। ତ ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ଆଉ ଷ୍ଟିକ୍ ନେଉଛନ୍ତି ଯଦି, ତାହେଲେ ଆପଣମାନେ କ'ଣ କରିବେ, ଯେଉଁ ଚେର ରହିଛି ତାକୁ ନେଇକି ଜଲ୍ଦି ଲଗେଇବା ପାଇଁ ପ୍ଲାନିଂ କରିବେ। ଯେତେବେଳେ ଅର୍ଡ଼ର କରୁଛନ୍ତି, ତା ପୂର୍ବରୁ ଆପଣ ବେଡ଼୍ ପ୍ରିପାରେସନ୍, ଆପଣଙ୍କର ଯେଉଁ ଫିଲ୍ଡ ରହିଛି, ଫିଲ୍ଡ ପ୍ରିପାରେସନ୍ କରିକି ଆପଣମାନେ ଅର୍ଡ଼ର କରିବେ। ତାହେଲେ ମୁଁ ଯେତେବେଳେ ଦେବି, ଆପଣମାନେ ସାଙ୍ଗେ ସାଙ୍ଗେ ଲଗେଇବେ। ନଚେତ ଯଦି ଆପଣମାନେ ଏଇ ଚାରାକୁ ଅର୍ଡ଼ର କରୁଛନ୍ତି, ତାହେଲେ ଆକୁ ନେଇକି ଆପଣମାନେ 5-10 ଦିନ ଆପଣ ଏକ୍ସଟ୍ରା ରଖିପାରିବେ, ନଚେତ ଆପଣମାନେ ମାସେ ବି ରଖିପାରିବେ। ଆକୁ ଖାଲି କଟିଂ କରିବାକୁ ପଡ଼ିବ ବ୍ରାଞ୍ଚ ଫ୍ରାଞ୍ଚ। ଅଧିକ ରଖିଲେ ଇଏ ବହୁତ ଅସୁବିଧା ହେବ, କାହିଁକିନା ଯଦି ଚେର ଯେତେବେଳେ ହାର୍ଡ଼ ହେଇଯାଉଛି, ସେତେବେଳେ ମାନେ ଆମର ଯେଉଁ ମାଟିରେ ଯେଉଁ ଯେମିତି ଚେର ମାନେ ଖେଳେଇ ହେବା କଥା, ସେମିତି ହେଉନି। ତ ସେଥିପାଇଁ ଆପଣମାନେ ଯଦି ପ୍ଲାଣ୍ଟ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ନେଇକି ଆକୁ ରଖିପାରିବେ ମାସେ। କିନ୍ତୁ ଯଦି ଆପଣମାନେ ଚେର ଅର୍ଡ଼ର କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଲଗାଇବା ପାଇଁ ପ୍ଲାନିଂ କରିକି ଆପଣ ଅର୍ଡ଼ର କରନ୍ତୁ। ତ ୟାର ପ୍ରଡ଼କ୍ସନ୍ କଥା କହିବା ଯଦି, ପ୍ରଡ଼କ୍ସନ୍ ତ ୟାର ଆପଣମାନେ ଜାଣିଥିବେ। ଆମର ଆଉ ଗୋଟେ ଭେରାଇଟି ରହିଛି, ସିଏ ହେଉଛି ମାନେ ପ୍ରଡ଼କ୍ସନ୍ରେ ତ ଅଧିକ ମୁଁ ଶୁଣିଛି, କିନ୍ତୁ ୟାର ମେନ୍ ହେଉଛି ଇଏ ପ୍ରଡ଼କ୍ସନ୍ ଜଷ୍ଟ ଟିକେ କମ୍ ଦେବ ତା ଅପେକ୍ଷା, କିନ୍ତୁ ପ୍ରଡ଼କ୍ସନ୍ ଜବରଦସ୍ତ। ଆପଣ ଗୋଟିଏ ଭରଣରେ, ମାନେ ଗୋଟିଏ ଏକରରେ ଯଦି ଲଗାଉଛନ୍ତି, ଅତି କମ୍ରେ ଗୋଟେ 7 ଦିନ କି ଥରେ, ମାନେ ଗୋଟିଏ ଗୋଟିଏ ଭରଣରୁ, ମାନେ 8000 ସ୍କୋୟାର ଫିଟ୍ରୁ ଲୋକେ କାଢ଼ୁଛନ୍ତି, ମାନେ ଗୋଟେ 5 ବସ୍ତା ମାନେ କାଢ଼ୁଛନ୍ତି ଗୋଟିଏ ଭରଣରୁ। ଗୋଟିଏ ଭରଣ ମାନେ ଗୋଟିଏ ଏକରର 5 ଭାଗରୁ ଭାଗେ। ଆଉ ଯଦି ଆପଣମାନେ ଗୋଟିଏ ଏକର ଲଗାଇବେ, ତାହେଲେ ମାନେ 5 ଭାଗ ଲଗାଇବେ ଯଦି, ତାହେଲେ ଆପଣମାନେ ଭାବିପାରୁଥିବେ କେତେ ପ୍ରଡ଼କ୍ସନ୍। ଗୋଟିଏ ଭରଣ ଯଦି 5 ବସ୍ତା ପ୍ରଡ଼କ୍ସନ୍ ବାହାରୁଛି, ଠିକ୍ ମେଣ୍ଟେନ୍ କରୁଛନ୍ତି ଯଦି। ତ ସେଥିପାଇଁ ୟାକୁ ଆପଣମାନେ ନିଅନ୍ତୁ। ଆଉ ଯଦି ଯିଏ କେହି ଚାଷୀ ଭାଇ ନୂଆରେ ଯଦି ଏଣ୍ଟ୍ରି କରୁଛନ୍ତି ଆମ ଚାଷ କ୍ଷେତ୍ରକୁ, ତାହେଲେ ସେମାନେ କ'ଣ କରିବେ? ସେମାନେ କୁନ୍ଦୁରି ଉପରେ ନଜର ପକାନ୍ତୁ। କୁନ୍ଦୁରି ଚାଷ କରିବା ପାଇଁ ବହୁତ ସହଜ, ଆଉ ଇଏ ବହୁତ ଜଲ୍ଦି ମାନେ ଗ୍ରୋ କରେ ଆଉ ବହୁତ ବଢ଼ିଆ ପଇସା ଦିଏ। ଆଉ ୟାର ପ୍ରାଇସ୍ ତ ଆପଣମାନେ ଜାଣିଥିବେ, ୟାର କେବେ ହୋଲସେଲରେ 20-25ରୁ କମ୍ ହୁଏନି।
ତ ସେଥିପାଇଁ ୟାକୁ ଅର୍ଡ଼ର କରିପାରିବେ। ନଚେତ୍ ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ କାଙ୍କଡ଼ ଚାରା। କାଙ୍କଡ଼ ଚାରା ବି ମାନେ ଜର୍ମିନେସନ୍ ହେଲାଣି। ଯାହାକୁ ବି ମାନେ ରିକ୍ୱାର ଥିବ, ସେମାନେ ଆମର ଯେଉଁ ଡିସପ୍ଲେରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆମକୁ ଗୋଟେ ହ୍ୱାଟ୍ସଅପ୍ କରିପାରିବେ କି ମୋର ଏତିକି ଚାରା ମାନେ ନିଡ଼୍ ଅଛି। ତ ଆମେ ସେଇ ହିସାବରେ ଆମେ ରଖିପାରିବୁ ଚାରା। ନଚେତ୍ ପଳେଇଲେ ଆଉ ମାନେ ଆମକୁ ଆଉ ଦୋଷ ଦେବେନି, କାହିଁକିନା ମାନେ ଯିଏ ଅର୍ଡ଼ର ଦେବ ତା ପାଇଁ ହିଁ ରଖିପାରିବୁ ଆମେ ଚାରା। ଆମର ମାନେ ସେଲିଂ କରିବାର କାରଣ ବି ଆମେ ମାନେ ପ୍ରପର୍ ଚାରା ମାନେ ମିଳୁନି ଚାଷୀଙ୍କୁ। ତ ସେଥିପାଇଁ ଗୋଟେ ଆମର କୋସିସ ରହିଛି, ଆମର ଗୋଟେ ପ୍ରୟାସ ରହିଛି କି ଭଲ ଚାରା ଆମେ ଯୋଗେଇବୁ ଲୋକମାନଙ୍କୁ ଆଉ ଭଲ ଜିନିଷ ଆମେ ଦେବୁ। ତ ଇଏ ତ ହେଇଗଲା ଆମେ ଚାରାର କଥା। ପ୍ଲାଣ୍ଟ କେମିତି ଲଗେଇବେ ଇଏ ହେଇଗଲା, କେଉଁ ଟାଇମ୍ରେ ଲଗେଇବେ, ପାଣି ୟାକୁ ଡେଲି ଚେଷ୍ଟା କରିବେ 50% ମୋଇଶ୍ଚର ମେଣ୍ଟେନ୍ କରିବାକୁ। ତ ସେଇ ହିସାବରେ ରଖିଲେ ଆପଣ ମାନେ ସେଇଥିରେ ଭଲ ପ୍ରଡ଼କ୍ସନ୍ ପାଇବେ ଆଉ ଚାଷ ବି ଭଲ ହେବ ଆପଣଙ୍କର। ତାପରେ ବହୁତ ଗୁଡ଼ାଏ ଏମିତି କଥା ଅଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ସବୁକିଛି କହିହେବନି। ଯଦି ଆପଣମାନେ କିଛି ଡାଉଟ୍ ପାଉଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରିବା। ଆଉ ବାକି ଯାହା ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଦରକାର ଆପଣମାନଙ୍କୁ, ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି। ଜୟ ଜଗନ୍ନାଥ।